ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଜୟପୁର ନକଲି ମସଲା କାରଖାନା ଠାବ, ବିପୁଳ ପରିମାଣର ନକଲି ମସଲା ଏବଂ ପ୍ୟାକିଂ ମେସିନ୍ ଜବତ, ଜଣେ ଅଟକ, ପୋଲିସ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ତନାଘନା। ସୁନ୍ଦରଗଡ଼ରେ ପୁଣି ଧରାପଡ଼ିଲେ ପିଏଲ୍ଏଫ୍ଆଇ ସଦସ୍ୟ, ବୀରମିତ୍ରପୁର ପୋଲିସ ଦ୍ୱାରା 3 ଗିରଫ, ଗୋଟିଏ ପିସ୍ତଲ ଜବତ। କୁକୁଡ଼ବହଲ ଅର୍ଜୁନ ଗୋପ ହତ୍ୟା ମାମଲାରେ ଥିଲେ ୱାଣ୍ଟେଡ୍। ଭୁବନେଶ୍ୱରରେ 3 ଦିନିଆ ଆଇପିଏସ୍ ସମ୍ମିଳନୀ ଦ୍ୱିତୀୟ ଦିନରେ ସାଇବର କ୍ରାଇମ୍ ଉପରେ ଗୁରୁତ୍ୱ, ପେପରଲେସ୍ ପୋଲିସ ଷ୍ଟେସନ ସହିତ ଦୁର୍ଘଟଣା ରୋକିବା ଉପରେ ଆଲୋଚନା। ଶ୍ରୀ ଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନରେ ବ୍ୟାଖ୍ୟାନ କେନ୍ଦ୍ର ନିର୍ମାଣ ନେଇ ବ୍ଲୁପ୍ରିଣ୍ଟ ଡିଜାଇନରଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବରିଷ୍ଠ ସେବାୟତଙ୍କ ଆଲୋଚନା। ଶ୍ରୀମନ୍ଦିରର କଳା ସ୍ଥାପତ୍ୟ, ପରମ୍ପରା ଏବଂ ରୀତିନୀତିକୁ ଦେଖିପାରିବେ ପର୍ଯ୍ୟଟକ। ଏବଂ ସମସ୍ୟା ଘେରରେ ବଲାଙ୍ଗୀର ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ, ସ୍କୁଲର ନାହିଁ ନିଜସ୍ୱ କୋଠା, ମୁହଁ ଫେରାଉଛନ୍ତି ଅଭିଭାବକ। ବିଭାଗୀୟ ଅଧିକାରୀ କହିଲେ ଖୁବ୍ ଶୀଘ୍ର ନିର୍ମାଣ ହେବ ଘର। କୋରାପୁଟ ଜିଲ୍ଲା ଜୟପୁରରେ ଠାବ ହୋଇଛି ନକଲି ମସଲା କାରଖାନା। ସହରର ପିଆର ପେଟା ଚତୁର୍ଥ ଲେନ୍ର ଏକ ଭଡ଼ା ଘରେ ପୋଲିସ ଚଢ଼ାଉ ବେଳେ ଜବତ ହୋଇଛି ବିପୁଳ ପରିମାଣର ନକଲି ମସଲା ଏବଂ ପ୍ୟାକିଂ ମେସିନ୍। ନାମୀ ଦାମୀ ବ୍ରାଣ୍ଡର ପ୍ୟାକେଟ୍ରେ ଭର୍ତ୍ତି କରି ନକଲି ମସଲା ମାର୍କେଟକୁ ଛଡ଼ାଯାଉଥିଲା। ବ୍ରହ୍ମପୁରରୁ ଭେଜାଲ ସାମଗ୍ରୀ ଆଣି ଏହି ମସଲା ପ୍ରସ୍ତୁତ କରାଯାଉଥିବା ପୋଲିସ ଜାଣିବାକୁ ପାଇଛି। ଏ ଘଟଣା ଜଣେ ଅଟକ ଥିବାବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ।
ରୋଷେଇ ଘରେ ବିଷ। ଖାଦ୍ୟ ସ୍ୱାଦିଷ୍ଟ କରିବାକୁ ଆପଣ ବ୍ୟବହାର କରୁଥିବା ନାମୀ ଦାମୀ କମ୍ପାନୀର ପ୍ୟାକେଟ୍ ଭିତରେ ଲୁଚିଛି ନକଲି ମସଲା। କୋରାପୁଟ ଜିଲ୍ଲା ଜୟପୁର ସହରରୁ ଏମିତି ଏକ ନକଲି ମସଲା କାରଖାନା ଠାବ ପରେ ସାଂଘାତିକ ତଥ୍ୟ ପଦାକୁ ଆସିଛି। ସହରର ପ୍ରସାଦ ରାଓପେଟା ଚତୁର୍ଥ ଲେନ୍ରେ ଏକ ଭଡ଼ା ଘରେ ଚାଲିଥିଲା ଏହି ନକଲି ମସଲା କାରଖାନା। ଗୁରୁବାର ରାତିରେ ପୋଲିସ କାରଖାନାରେ ଚଢ଼ାଉ କରି 50ରୁ 60 ବସ୍ତା ନକଲି ମସଲା ଜବତ କରିବା ସହ ସେଠାରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିଲା। ଅଟକ ଅଭିଯୁକ୍ତ ନିକଟରୁ ତଥ୍ୟ ପାଇ ରାତି ଅଧରେ ଚଢ଼ାଉ ବେଳେ ପୋଲିସର ହୋସ୍ ଉଡ଼ିଯାଇଥିଲା। ଜୟପୁରର ଜୟନଗରରେ ପୋଲିସକୁ ମିଳିଥିଲା ବିଭିନ୍ନ ନାମୀ ଦାମୀ କମ୍ପାନୀର ପ୍ୟାକେଟ୍। ଏହି ପ୍ୟାକେଟ୍ରେ ନକଲି ମସଲା ଭର୍ତ୍ତି କରି ମାର୍କେଟକୁ ଛଡ଼ାଯାଉଥିବା ପୋଲିସ ଜାଣିବାକୁ ପାଇଛି। ତେବେ ମସଲା କାରଖାନା ଚାଲିଥିବା ଘରର ମାଲିକ ଏ ବାବଦରେ କିଛି ଜାଣିନଥିବା କହିଛନ୍ତି।
ସବୁ କାଗଜ ନକଲି ପ୍ୟାକେଟ୍, ତାଙ୍କର କମ୍ପାନୀ ବାଲା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କର ଲେବେଲିଂ ବି ଡୁପ୍ଲିକେଟ୍ ଅଛି, ମସଲା ବି ଡୁପ୍ଲିକେଟ୍ ଅଛି। କିନ୍ତୁ ବର୍ତ୍ତମାନ ସହିତ ଜଣେ ଡିଟେନ୍ ହେଇକି ଅଛି, ତାକୁ ପଚରା ଉଚରା ଚାଲିଛି। ତ ବାକିମାନେ ଯେଉଁମାନେ ଅଛନ୍ତି, ଆମେ ବି ତାଙ୍କୁ ରାଉଣ୍ଡ ଅପ୍ କରିବା ପାଇଁ ଚେଷ୍ଟା କରୁଛୁ। ନିହାତି ଲୋକାଲ ଲୋକମାନଙ୍କର ବି ସେଥିରେ ତାର ଇନଭଲଭମେଣ୍ଟ ଥାଇପାରେ, ସେଟା ଦେଖୁଛୁ, ଆମେ ଇନଭେଷ୍ଟିଗେସନ୍ କରୁଛୁ।
ମୁଁ କିଣିକି ଆଣିଛି, ବ୍ରହ୍ମପୁର ମେସିନ୍ ଆଣିଛି। ମୁଁ ଏଇଟା ଚଲେଇନି, କିଣିକି ଆଣିଛି, ରଖିଛି। ମେସିନ୍ ଖରାପ ଅଛି, ଟ୍ରାଏଲ୍ ପାଇଁ ବୋଲି ଏତିକି ଜଷ୍ଟ ଷ୍ଟାର୍ଟ କରିଥିଲି। ସେଇଟା ମୋର ସେ ସାଙ୍ଗ ଜଣେ ପଠେଇଥିଲେ ରଖିବା ପାଇଁ ବୋଲି, ମୁଁ ରଖିଥିଲି ଖାଲି ଆଣି। ସେଇଟା ମୋର କିଛି ମୋର
କିଏ? ତା ନାଁ କ'ଣ? ସେ ସାଙ୍ଗ ନାଁ କ'ଣ?
କଟେଶ ପାତ୍ର।
ପୁତୁରା ସାଙ୍ଗେ ପରିଚୟ ହେଲା ତ ସେ ଗୋଟେ ରୁମ୍ଟା ଖାଲି ଅଛି, ମୋତେ ଟିକେ ଦିଅ, ସେ କ'ଣ ପଞ୍ଚ ଫୁଟଣ ଗୋଟେ ପ୍ୟାକିଂ କରେ, ସେଇ ହିସାବରେ ଦିଆଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦୁଇଟା ମେସିନ୍ କ'ଣ ଆଣିକି ରଖିଛି, ଆଜି ପର୍ଯ୍ୟନ୍ତ ମୁଁ ଜାଣିବାରେ ସେ ଚଲେଇ ନାହିଁ ମଧ୍ୟ। ତାକୁ ବି ଏବେ 7-8 ଦିନ ତଳେ ମୁଁ ତାକୁ କହୁଥିଲି, ତୁ ମୋତେ ଜାଗା ଦରକାର, ସେ ରୁମ୍ ଦରକାର, ତୁ ଖାଲି କରେ। ସେ 2-4 ଦିନରେ ଖାଲି କରିଦେବି ବୋଲି କହୁଥିଲା।
ନକଲି ମସଲା ଫ୍ୟାକ୍ଟ୍ରିରେ ପୋଲିସ ଚଢ଼ାଉ ପରେ ଖାଦ୍ୟ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମସଲାର ଯାଞ୍ଚ କରିଥିଲେ। ତେବେ ଏହାର ନମୁନା ଭୁବନେଶ୍ୱରସ୍ଥିତ ପବ୍ଲିକ ହେଲ୍ଥ ଲାବୋରେଟୋରୀକୁ ପଠାଯିବ। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯାହା ଦେଖିଲେ, ସେଥିରେ ସେମିତି କିଛି ଆଡଲ୍ଟରେସନ୍ ଜଣାପଡ଼ୁନି। ତଥାପି ଫର୍ଦର ତାକୁ ଟେଷ୍ଟ ଆଣ୍ଡ ଆନାଲିସିସ୍ ପାଇଁ ଆମେ ଷ୍ଟେଟ୍ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀକୁ ତାକୁ ପଠାଇବୁ। ତାପରେ ତାର ରିପୋର୍ଟ ଆସିଲା ପରେ whether it is fit for consumption or not, ସେଇଟା ଜଣାପଡ଼ିବ। ଫର୍ଦର ଆକ୍ସନ୍ ତାର ରିପୋର୍ଟ ଆସିଲା ପରେ ଦେଖିକି ଆମେ କ'ଣ କରିବୁ।
ବିଭିନ୍ନ କମ୍ପାନୀର ବ୍ରାଣ୍ଡରେ ନକଲି ମସଲା ପ୍ରସ୍ତୁତ ହେଉଥିବା ଖବର ପାଇ ଅସଲି ମସଲା କମ୍ପାନୀର ଅଧିକାରୀ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ଅନ୍ୟପଟେ ନକଲି ମସଲା କାରଖାନାର ମାଷ୍ଟରମାଇଣ୍ଡକୁ କାବୁ କରିପାରିନି ପୋଲିସ। ଜୟପୁରରୁ କ୍ୟାମେରା ପର୍ସନ ବିକ୍ରମ କେଶରୀ ପାଢ଼ୀଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ବ୍ରାଣ୍ଡ ଅସଲି କିନ୍ତୁ ମସଲା ନକଲି। ତେବେ ଦେଖିବା ଯଦି ପୋଲିସ କିଭଳି ପରିସ୍ଥିତିରେ କାରଖାନାକୁ ଠାବ କଲା ଏବଂ କେତେ ପରିମାଣର ମସଲା ଜବତ କରିଛି?
ଦେଖନ୍ତୁ, ଯେପରି ଭାବେ ବିପୁଳ ପରିମାଣର ଗତକାଲି ସନ୍ଧ୍ୟାରେ ଯେଉଁ ବିଶ୍ୱସ୍ତ ସୂତ୍ରର ଖବର ପାଇ ଜୟପୁର ଟାଉନ ପୋଲିସ ଏକ ଟିମ୍ ଯାଇଥିଲେ ଜୟପୁର ଯୋଉ ପ୍ରସାଦରାଓ ପେଟା ଅଛି ଫୋର୍ଥ ଲେନରେ, ଯୋଉ ତାର ଷ୍ଟକ୍ ଯୋଉଠି ରହୁଛି ସେଇଠିକି ଯାଇଥିଲେ। ସେଇଠୁ ଗୋଟିଏ ପରେ ଗୋଟିଏ ଜିନିଷ ସେଠୁ ବାହାର କରିବା ପରେ ସେଇ ଯୋଉ ହରିହର ପାତ୍ର ଯିଏ ଥିଲେ ସେ ୟୁନିଟକୁ ଦେଖାଇଥିଲେ ଜୟନଗର, ଯାହାକି ପାଖାପାଖି 2 କିଲୋମିଟର ରାସ୍ତା ଏକ ଜଙ୍ଗଲୀ ଜାଗାରେ ୟୁନିଟ କରାଯାଇଛି। ସେଇଠି ଗୋଟେ ମିକ୍ସଚର ଫ୍ୟାକ୍ଟ୍ରି ମଧ୍ୟ ଅଛି ଏବଂ ମସଲା ୟୁନିଟ ମଧ୍ୟ ଅଛି, ଯୋଉଟାକି ଚତୁରତାର ସହିତ ମାନେ ପ୍ରସ୍ତୁତ ହଉଥିଲା, ଯାହାକି ପାଖାପାଖି ନାମୀ ଦାମୀ ଯୋଉଟାକି ଏଭରେଷ୍ଟ ଏବଂ MDH ରୁଚି ମସଲା ସମସ୍ତ ଲେଭେଲ ସେଠି ମିଳିଛି। ଆଉ ସେଇଟାକୁ ନେଇକି ତ ଏଇଠି ଅନୁମାନ କରାଯାଉଛି କେତେ ଦିନ ଆଗରୁ କରାଯାଇଛି, ଆର ମାଷ୍ଟର ମାଇଣ୍ଡ କିଏ, ତାକୁ ନେଇ ପୋଲିସ ପଚରା ଉଚରା କରୁଛି। କାହିଁକି ନା ଆଜି ଯେପରି ଭାବେ କି ଯୋଉ ନିକଟରେ ଥିବା ମିକ୍ସଚର ଫ୍ୟାକ୍ଟ୍ରିର ମାଲିକଙ୍କୁ ମଧ୍ୟ ଡାକି ପଚରା ଉଚରା କରିଛନ୍ତି, ଆଉ ଆସନ୍ତାକାଲି ମଧ୍ୟ ତାକୁ ଡକାଯାଇଛି। ଆଉ ଯିଏ ହରିହର ପାତ୍ର ଯିଏ ପ୍ରସ୍ତୁତ କରୁଥିଲେ ତାକୁ ମଧ୍ୟ ଅଟକ ରଖାଯାଇଛି, ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି। ସେପଟେ ଫୁଡ ସିକ୍ୟୁରିଟି ଅଫିସର ଆସିଥିଲେ, ସମସ୍ତ ତନ୍ନ ତନ୍ନ ଯାଞ୍ଚ କରିବା ପରେ ମଧ୍ୟ ସେ ଗୋଟେ ପାଣି ବୋଟଲରେ ସେ ମସଲା ଏବଂ ହଳଦୀକୁ ମଧ୍ୟ ଟେଷ୍ଟ କରିଥିଲେ। ତ ସନ୍ଦେହ ହେବା ପରେ ସେ ବର୍ତ୍ତମାନ ଭୁବନେଶ୍ୱର ଲ୍ୟାବକୁ ନମୁନା ପଠାଯିବ, ସେଇଠୁ ରିପୋର୍ଟ ଆସିଲା ପରେ ବି ବିଧିବଦ୍ଧ ଭାବେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଗୌରୀଶଙ୍କର, ର ମ୍ୟାଟେରିଆଲ ସବୁ କେଉଁଠୁ ଆସୁଥିଲା ଯେ ଦେଖିବା ତେବେ, ଏବଂ କେଉଁ କେଉଁ ସ୍ଥାନକୁ ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା ସେ ସମ୍ପର୍କରେ କିଛି ସୂଚନା ମିଳିଛି?
ଯଦି ତମାମ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଯେତେବେଳେ କି ଥାନା ଅଧିକାରୀ ଯିଏ କହୁଥିଲେ ଯେ ଏ ହେଉଛି ବ୍ରହ୍ମପୁର ଅଞ୍ଚଳରୁ ଆସିକି ବିଜନେସ କରୁଛନ୍ତି, କାହିଁକି ପୂର୍ବରୁ ମଧ୍ୟ ଦେଖାଯାଇଛି ଯେ ଜୟପୁର ସହରରେ ପାନ ମସଲା ମଧ୍ୟ ଡୁପ୍ଲିକେଟ ତିଆରି ହଉଥିଲା, ସେ କାରଖାନା ଉପରେ ଠାବ କରାଯାଇଥିଲା।
ଓକେ,
ବର୍ତ୍ତମାନ ମସଲା ଉପରେ କରାଯାଉଛି। ତ ନିର୍ଦ୍ଦିଷ୍ଟ ଭାବେ ଏଇଭଳିଆ 2 ନମ୍ବର କାମ ସବୁ ବ୍ରହ୍ମପୁରରୁ ଆସୁଥିବା ସୂଚନା ମିଳୁଛି, ଯାହା ପୋଲିସର ତଦନ୍ତରୁ ଜଣାପଡୁଛି। ତ ଏ ଚେର ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ ଲମ୍ବିଛି। ଜୟପୁର ଯାହାକି ଜୟପୁର ସହରରେ ଏବଂ ରୁରାଲ ମାର୍କେଟରେ ମଧ୍ୟ ଏବେ ବିକା ହଉଛି, କାହିଁକି ନା ଏ ଯୋଉ ନାମୀ ଦାମୀ ମସଲା ଯୋଉ ରହିଛି ଲୋକେ ପ୍ରଥମେ ନାଁ ଧରି ମାଗନ୍ତି, ଆଉ ସେ ବଦଳରେ ଏ ଡୁପ୍ଲିକେଟ ଆଇଟମ ଦେଖି ଲାଭ ଅଧିକା ଏବଂ ଏ ଯୋଉ ଲେବଲ ଯୋଉ ଲାଗିଛି ତାକୁ ନେଇକି ଲୋକ ଖାଉଛନ୍ତି। ତ ଏ ତମାମ ଘଟଣା ଯଦି ଗୁରୁତର ଭାବେ ଗ୍ରହଣ କରିବା କଥା, ଖାଦ୍ୟ ଯୋଗାଣ ବିଭାଗ ଗୁରୁତର ସହିତ ନେବାକୁ ପଡିବ। ଏବଂ ଏମିତି ମାର୍କେଟରେ କଣ କଣ ଏମିତି ଚାଲିଛି ଦେଖନ୍ତୁ, ଆମେ ବିଶେଷତ୍ୱ ଯଦି ଦେଖିବା ଖାଇବା ଜିନିଷରେ ଆଳୁ, ପିଆଜ, ପନିପରିବା ସହ ଯଦି ଆମେ ଦେଖିବା ଡାଲି ଚାଉଳ ପରେ ମସଲା ଆଇଟମକୁ ଦେଖିବା, ଯଦି ମସଲା ରୁଚିକର ହେଇଥାଏ ସମସ୍ତ ଖାଦ୍ୟ ଭଲ ଲାଗେ। କିନ୍ତୁ ଏବେ ଜୟପୁର ସହର ଡୁପ୍ଲିକେଟ ମସଲା ଆସିଗଲା, ଆମେ ଏଟାକୁ ବି ଖାଇଛେ, ତ ଏଇଟା କେତେ ପ୍ରକାର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
ବିଲକୁଲ, ଜୟପୁର ସହରରେ ଏଭଳି ଠାବ ହୋଇଛି ଏକ ନକଲି ମସଲା କାରଖାନା, ଯେଉଁଥିରେ ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଅଧିକାରୀ ପହଞ୍ଚି ଏହାକୁ ମାନ ଯାଞ୍ଚ କରୁଛନ୍ତି ଏବଂ ପୋଲିସ ମଧ୍ୟ ପରବର୍ତ୍ତୀ ସମୟରେ ଏହାର ପଦକ୍ଷେପ ନେଇପାରେ। ବହୁତ ବହୁତ ଧନ୍ୟବାଦ ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର, ଯାହା ଆପଣ ସୂଚନା ଦେଉଥିଲେ। ସୁନ୍ଦରଗଡ଼ରେ ପୁଣି ଧରାପଡ଼ିଲେ PLFI ସଦସ୍ୟ। ତେବେ 3 ଜଣ PLFI ସଦସ୍ୟଙ୍କୁ ଗିରଫ କରିଛି ବୀରମିତ୍ରପୁର ପୋଲିସ। ଏଥିସହିତ ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ ଜବତ କରାଯାଇଛି। ଗିରଫମାନେ ହେଲେ ସୂର୍ଯ୍ୟନାରାୟଣ ନନ୍ଦ, ଟୁଲେଶ୍ୱର ନନ୍ଦ ଏବଂ ଅଫେନ୍ଦୁ ନନ୍ଦ। ଗତ 2018 ମାର୍ଚ୍ଚ 16 ତାରିଖରେ କୁଆରମୁଣ୍ଡା ଥାନା କୁକୁଡ଼ବହଲଠାରେ ଅର୍ଜୁନ ଗୋପ ନାମକ ଜଣେ ବସ୍ ଡ୍ରାଇଭରଙ୍କୁ ଗୁଳି କରି ହତ୍ୟା କରିବା ଅଭିଯୋଗରେ ଏମାନେ ୱାଣ୍ଟେଡ୍ ଥିଲେ। ଏମାନେ ବୀରମିତ୍ରପୁର ଥାନା ସମେତ ରାଜଗାଙ୍ଗପୁର, ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ଦାଦାବଟି, ହତ୍ୟା ଧମକ ଆଦି ମାମଲା ରହିଛି। ଗିରଫ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବୀରମିତ୍ରପୁର ପୋଲିସ। OTT ପ୍ରଶ୍ନପତ୍ର ଲିକ୍ ମାମଲାରେ ଏଯାଏ ଏତଲା ଦେଇନାହିଁ ବୋର୍ଡ। ଏତଲା ଦିଆଯାଇ ନଥିବାରୁ କେମିତି ଏହାର ତଦନ୍ତ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନପତ୍ର ଲିକ୍ ହେବା ପରେ ବୋର୍ଡ ପକ୍ଷରୁ କୁହାଯାଇଥିଲା ଯେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ। କିନ୍ତୁ କ୍ରାଇମବ୍ରାଞ୍ଚ ADG ସନ୍ତୋଷ ଉପାଧ୍ୟାୟ କହିଛନ୍ତି, ବୋର୍ଡ କେବଳ ଚିଠି ପଠାଇଛି, ସେ ଚିଠି ଆମେ ପାଇଛୁ। ବିଧିବଦ୍ଧ ଏତଲା ପାଇଁ ବୋର୍ଡକୁ ପରାମର୍ଶ ଦିଆଯାଇଛି। ଏତଲା ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସନ୍ତୋଷ ଉପାଧ୍ୟାୟ।
OTET ପ୍ରଶ୍ନପତ୍ର ଉପରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସେମାନେ ଗୋଟେ ଚିଠି ଦେଇଥିଲେ। ତେଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ବିଧିବଦ୍ଧ ଭାବେ ଲୋକାଲ ପୋଲିସ ଷ୍ଟେସନରେ FIR କରନ୍ତୁ ଏବଂ ଟେକ୍ନିକାଲ ସପୋର୍ଟ ଏବଂ ଆସିଷ୍ଟାନ୍ସ ଯାହା ଦରକାର ହେବ ସେଇଟା କ୍ରାଇମବ୍ରାଞ୍ଚ ତରଫରୁ ଯୋଗାଇ ଦିଆଯିବ ଏବଂ will monitor the case and try to solve the case at the earliest.
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରୀତିନୀତିକୁ ଶୃଙ୍ଖଳିତ କରିବା ପାଇଁ 3 ଥାକିଆ ତଦାରଖ ବ୍ୟବସ୍ଥା କରାଯାଉଛି। ଦରାପୀଠଠାରୁ ସକାଳ ଧୂପ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଚଢ଼ଉକରଣ ଏବଂ ଭିତରଛଙ୍କ ଦାୟିତ୍ୱରେ ରହିବ। ସକାଳ ଧୂପଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଦେଉଳକରଣ ଏବଂ ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ର ଏବଂ ସନ୍ଧ୍ୟା ଧୂପଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଶ୍ରୀମନ୍ଦିର କମାଣ୍ଡର ଏବଂ ତଳୁଚ୍ଛ ମହାପାତ୍ରଙ୍କ ଦାୟିତ୍ୱରେ ରହିବ। ସମସ୍ତ ରୀତିନୀତିରେ ପରିଚାଳନା ପାଇଁ ପୂର୍ବରୁ ଥିବା ବୁଧବାରିଆ ପରିଚାଳନା କମିଟିକୁ ପୁନର୍ବିନ୍ୟାସ କରାଯିବ। ଆସନ୍ତା 4ରୁ 5 ଦିନ ଭିତରେ ବୁଧବାରିଆ ପରିଚାଳନା କମିଟି ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ଆସନ୍ତା ଫେବୃଆରୀ 5 ତାରିଖରେ ସୁପ୍ରିମକୋର୍ଟରେ ହେବ। ଏହା ପୂର୍ବରୁ ନୂଆ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଯେଉଁ ସମୟରେ ଆସିବେ ତାଙ୍କୁ ସ୍ୱାଗତ କରିବା ସହିତ ତଥ୍ୟ ଉପସ୍ଥାପନ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଏହାଛଡ଼ା ଆସନ୍ତା 28 ତାରିଖରେ ହେବାକୁ ଥିବା ଦୈତାପତି ନିଯୋଗର ନିର୍ବାଚନ ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଏହା ଦୈତାପତି ନିଯୋଗର ଆଭ୍ୟନ୍ତରୀଣ ପ୍ରସଙ୍ଗ।
ଆମ ନୀତି ସବ୍ କମିଟି, ଛତିଶା ନିଯୋଗ ଓ ମ୍ୟାନେଜିଂ କମିଟିର ସାଧାରଣ ଦିନର ନୀତି ଯେଉଁଟା ନିର୍ଘଣ୍ଟ କରାହେଇଛି, 4:30ରେ ଦ୍ୱାରଫିଟା ହେବ, 5:30ରେ ମଙ୍ଗଳା ଆଳତୀ ହେବ, ତାକୁ ଯେମିତି ସମସ୍ତେ ମାନିକି ନୀତି କରନ୍ତୁ। ଅଯଥା ପ୍ରଶାସନକୁ କୌଣସି ପ୍ରକାର ବାଧ୍ୟ କରନ୍ତୁ ନାହିଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେଇଭଳି ଗୋଟେ ଆମେ ଚିଠି ଜାରି କରୁଛୁ ସବୁ ନିଯୋଗମାନଙ୍କୁ। ଦଇତାପତି ନିଯୋଗର ନିର୍ବାଚନ ତାଙ୍କର ସେଇଟା ଇଣ୍ଟରନାଲ ଆଫେୟାର, ଏଥିରେ ମୋର କୌଣସି ମତାମତ ଦେବାର ନାହିଁ। ନୂତନ ଆମିକସ୍ କ୍ୟୁରିଙ୍କୁ ପୂର୍ବତନ ଆମିକସ୍ କ୍ୟୁରି ଯେଉଁ ଡାଇରେକ୍ସନ ଥିଲା ସୁପ୍ରିମକୋର୍ଟର ରେଜିଷ୍ଟ୍ରିକୁ ଯେ ସେ ସମସ୍ତ ତଥ୍ୟ ନୂତନ ଆମିକସ୍ କ୍ୟୁରିକି ଦେବେ, ଆଜି ସୁଦ୍ଧା ନୂଆ ଯେଉଁ ଆମିକସ୍ କ୍ୟୁରି ପାଇନାହାନ୍ତି। ମୁଁ ଆଶା କରୁଛି, କାରଣ ଆସନ୍ତା କେସ୍ଟା ଫେବୃଆରୀ 5 ତାରିଖରେ ଆସିବ।
ଗତ ନଭେମ୍ବର 14 ବ୍ରହ୍ମବିଭ୍ରାଟ ପ୍ରସଙ୍ଗରେ ଜଣେ ସେବକ ଦୋଷ ସ୍ୱୀକାର କରିବା ସହିତ କ୍ଷମା ପ୍ରାର୍ଥନା କରିଛନ୍ତି। ଏହି ପ୍ରସଙ୍ଗରେ ଅନ୍ୟ 9 ଜଣଙ୍କ ଉତ୍ତର ସନ୍ତୋଷଜନକ ନଥିବାରୁ ସେମାନଙ୍କୁ ପୁଣି ଥରେ ନୋଟିସ୍ କରିଛି ଶ୍ରୀମନ୍ଦିର ପ୍ରଶାସନ। 15 ଦିନ ଭିତରେ ପକ୍ଷ ରଖିବାକୁ କୁହାଯାଇଛି। ତେବେ ଗତ ଡିସେମ୍ବର 28 ତାରିଖ ନୀତି ବିଭ୍ରାଟ, ମହାପ୍ରଭୁଙ୍କ ଦ୍ୱାରଫିଟା ବିଳମ୍ବ ସହିତ ନୀତିକାନ୍ତି ବିଳମ୍ବ ଏବଂ ମହାପ୍ରଭୁ 14 ଘଣ୍ଟା ଅଖିଆ ଅପିଆ ରହିବା ଘଟଣାରେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇ 36 ଜଣ ଦୋଷୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ 34 ଜଣ ସେବକ ଏବଂ 2 ଜଣ ବାହାର ଲୋକ ଅଛନ୍ତି। ପ୍ରଥମେ ଦ୍ୱାରଫିଟା ନୀତି ସହିତ ସମ୍ପୃକ୍ତ ଥିବା 5 ଜଣଙ୍କ ସହିତ ଅନ୍ୟ 13 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସକ।
ବ୍ରହ୍ମ ବିଭ୍ରାଟର ଯେଉଁ ହେଇଥିଲା ଆପଣମାନେ ଜାଣିଛନ୍ତି, 10 ଜଣ ଥିଲେ, ଜଣେ ତାଙ୍କର ଦୋଷ ସ୍ୱୀକାର କରି କ୍ଷମା ଚାହିଁଛନ୍ତି, ଆଉ 9 ଜଣଙ୍କୁ ଆମର ଯେଉଁ ପ୍ରୋସିଡ଼ିଂଟା ଅଛି that has been converted to 21B। ଯେହେତୁ ସେମାନେ ସ୍ୱୀକାର କରିନାହାନ୍ତି, ଯେହେତୁ ତାଙ୍କର ପ୍ରୋସିଡ଼ିଂ ଚାଲିଲା ମାନେ ଏଇଟା ତଦନ୍ତ ଜାରି ହେବ। ଏଥିରେ ଇନକ୍ୱାରି ଅଫିସର ହିସାବରେ ମୁଁ ରହିବି ଏବଂ ତଦନ୍ତ ଚାଲି ହେବ। ତେଣୁ ସେଇଭଳିଆ ପ୍ରସ୍ତୁତିରେ ତାଙ୍କୁ ସେକେଣ୍ଡ ରାଉଣ୍ଡ ନୋଟିସ୍।
ଶ୍ରୀମନ୍ଦିରର କଳା ସ୍ଥାପତ୍ୟ, ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ବେଶ, ପରମ୍ପରା ଏବଂ ରୀତିନୀତିକୁ ଅତି ନିକଟରୁ ଦେଖିପାରିବେ ପର୍ଯ୍ୟଟକ। ଜଗନ୍ନାଥ ବଲ୍ଲଭ ବା ଶ୍ରୀଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନରେ ପର୍ଯ୍ୟଟକଙ୍କୁ ଏସବୁ ଦେଖିବାର ସୁଯୋଗ ମିଳିବ। ଏଥିପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ବ୍ୟାଖ୍ୟାନ କେନ୍ଦ୍ର ନିର୍ମାଣ କରାଯାଉଛି। 2020ରେ ଏହା ସମ୍ପୂର୍ଣ୍ଣ ହେବ। ବ୍ୟାଖ୍ୟାନ କେନ୍ଦ୍ର ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ଡିଜାଇନରଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବରିଷ୍ଠ ସେବାୟତ ଆଲୋଚନା କରିଛନ୍ତି।
ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ। ଏହି ଉଦ୍ୟାନ ପରିସରରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଏଠାରେ ନିର୍ମାଣ ହେବ ଇଣ୍ଟରପ୍ରିଟେସନ ସେଣ୍ଟର ବା ବ୍ୟାଖ୍ୟାନ କେନ୍ଦ୍ର। ପର୍ଯ୍ୟଟନ ବିଭାଗ ଦ୍ୱାରା 5.5 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ବ୍ୟାଖ୍ୟାନ କେନ୍ଦ୍ର ନିର୍ମାଣ ହେବ। ଏହାର ବ୍ଲୁ ପ୍ରିଣ୍ଟ ବା ସ୍କେଚ୍ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ବ୍ୟାଖ୍ୟାନ କେନ୍ଦ୍ରରେ ଶ୍ରୀମନ୍ଦିରର କଳା ସ୍ଥାପତ୍ୟକୁ ଅତି ନିଖୁଣ ଭାବେ ସ୍ଥାନିତ କରାଯିବ। ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ବେଶକୁ ଏଠାରେ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଦେଖିବାର ସୁଯୋଗ ପାଇପାରିବେ। ଶ୍ରୀମନ୍ଦିର ପରମ୍ପରା, ରୀତିନୀତି, ସାହିଜାତ, ମଠ ମନ୍ଦିର ପରମ୍ପରା, ଉତ୍ସବ ଏବଂ ଗବେଷଣା ଭିତ୍ତିକ ଦୃଶ୍ୟପଟ ଏଠାରେ ସ୍ଥାନ ପାଇବ। ତେବେ ଆସନ୍ତା ଫେବୃଆରୀ 5 ତାରିଖରେ ସ୍ୱତନ୍ତ୍ର ବୈଠକ କରାଯାଇ ବ୍ୟାଖ୍ୟାନ କେନ୍ଦ୍ର ନେଇ ଗବେଷକଙ୍କ ମତାମତ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଜଗନ୍ନାଥ ମନ୍ଦିରର ରଥ ନିର୍ମାଣଠୁ ମନ୍ଦିରର ନିର୍ମାଣ, ଆମର କଳା ସ୍ଥାପତ୍ୟ, ପୁରୀର ଖାଇବା ଉପରେ, ଆମର ସାହି ଜାତି ଉପରେ, ସବୁ ଉପରେ ସେଠି ବିଭିନ୍ନ ସେକ୍ସନ କରାଯିବ। ତେଣୁ ଏଇଟା ବହୁତ ଭଲ କରାଯିବ ଏବଂ ଗ୍ରାଜୁଆଲି ଆଉ ମଧ୍ୟ ଲୋକମାନଙ୍କର ମତାମତ ନେଇକି ପର୍ଯ୍ୟାୟକ୍ରମେ ସେଇଟା ଇମ୍ପ୍ରୁଭ୍ କରାଯିବ। ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକି କ'ଣ ସମସ୍ୟା ଅଛି, ସେ କାମଟା ଯେତେ ଶୀଘ୍ର ଆରମ୍ଭ ହୋଇପାରିବ, କାରଣ ସେଇଟା 2020ରେ ସରିବ। ସେ ଇଣ୍ଟରପ୍ରିଟେସନ୍ ସେଣ୍ଟରଟାର ବିଲ୍ଡିଂ ପ୍ରାୟ ହେଇଯାଇଛି।
ଇଣ୍ଟରପ୍ରିଟେସନ ସେଣ୍ଟରର ପୂର୍ଣ୍ଣ ରୂପରେଖ ଆସିନଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଆରମ୍ଭ ହୋଇଯାଇଛି। ପଥର ପାଚେରୀରେ ଶ୍ରୀଜଗନ୍ନାଥଙ୍କର ବିଭିନ୍ନ ବେଶ, କାଞ୍ଚି ଗଣେଶ, କଳ୍ପବଟ, ଗୋସାଣୀ ଜାତ, ସାହିଜାତ, ନାଗା ନୃତ୍ୟ, ପୁରୀ ସହର ଓ ବେଳାଭୂମିର ଦୃଶ୍ୟକୁ ଖୋଦେଇ କରାଯାଇ ଲଗାଯାଇଛି। ମ୍ୟୁଜିୟମ୍ ଡିଜାଇନର ସିଦ୍ଧାର୍ଥ ଦାସ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଏ ନେଇ ଆଲୋଚନା କରିଛନ୍ତି। ସେପଟେ ଏଭଳି ଯୋଜନାକୁ ସ୍ୱାଗତ କରିଛନ୍ତି ବରିଷ୍ଠ ସେବାୟତ।
ଆମର ଯେ ସିକ୍ରେଟ୍ ଆର୍କିଟେକ୍ଚର ଅଛି ମନ୍ଦିରର, ସେଇଟା ରହିବ। ଆମର ଯେ ମନ୍ଦିର ଫେଷ୍ଟିଭାଲ ଫେଷ୍ଟିଭିଟିଜ୍ ଅଛି ଆଉ ଯେଉଁମାନେ ସବୁ ମଠ ଗୁଡ଼ା ତାଙ୍କ ଯାହା ସେବା କରୁଛନ୍ତି ସେଇଟା ରହିବ। ସିକ୍ରେଟ୍ ସାଇଟ୍ସ ଗୁଡ଼ା ଯେଟା ଆମର ଅଛି ପୁରୀରେ, ସେଇଟା ରହିବ। ଆଉ ଯେତେ ଆମର କ୍ରାଫ୍ଟସମ୍ୟାନ୍ ଗୁଡ଼ା ଅଛନ୍ତି, କ୍ରାଫ୍ଟ ପିପଲ୍ ଅଛନ୍ତି ପୁରା ଷ୍ଟେଟ୍ରେ, ଆଉ ସେ କ'ଣ ମନ୍ଦିର ପାଇଁ କରୁଛନ୍ତି ସେଇଟା ରହିବ।
ପର୍ଯ୍ୟଟକମାନେ ଆକୃଷ୍ଟ ହେବେ। ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଲୋକ ଆସୁଛନ୍ତି ଜଗନ୍ନାଥଙ୍କ ବିଷୟରେ, ମାନେ ସାରା ବର୍ଷର ଯେଉଁ ରିଚୁଆଲ ଗୁଡ଼ାକ ଅଛି ଜଗନ୍ନାଥଙ୍କ ଉପରେ ଆଧାରିତ, ସେଗୁଡ଼ାକ ସାଧାରଣତଃ ଲୋକ ଜାଣିପାରୁନାହାନ୍ତି, ଦୂର ଦୂରାନ୍ତରୁ ଆସିଥିବା ଲୋକ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଏଇ ମ୍ୟୁଜିୟମ ମାଧ୍ୟମରେ ସେମାନଙ୍କୁ ଟୋଟାଲି ମାନେ ମନ୍ଦିରର ପରମ୍ପରା, ମନ୍ଦିରର ଐତିହ୍ୟ, ମନ୍ଦିରର ସଂସ୍କୃତି, କଳା କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇବା।
ଶ୍ରୀ ଜଗନ୍ନାଥ ସଂସ୍କୃତି ତତ୍ତ୍ୱ ଚେତନାକୁ ନେଇ ଅନେକ ଗବେଷକ ଗବେଷଣା କରିଛନ୍ତି, କିନ୍ତୁ ଆଜି ବି ଅନେକ ତଥ୍ୟ ଅନାଲୋଚିତ ହୋଇ ରହିଛି। ଏସବୁ ତଥ୍ୟକୁ ନେଇ 2020 ସୁଦ୍ଧା ଇଣ୍ଟରପ୍ରିଟେସନ ସେଣ୍ଟର କରାଯାଉଛି। ଆଉ ଏସବୁ ତଥ୍ୟ ଜାଣିବାର ସୁଯୋଗ ପାଇବେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ପର୍ଯ୍ୟଟକ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ସମସ୍ୟା ଘେରରେ ବଲାଙ୍ଗୀର ସହରର ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ। ପ୍ରାୟ 50 ବର୍ଷ ହେଲା ସ୍କୁଲ ଚାଲିଥିଲେ ମଧ୍ୟ ନିଜସ୍ୱ କୋଠା ନାହିଁ। ଶିକ୍ଷା ବିଭାଗର ଉଦାସୀନତା ଯୋଗୁଁ ଧୀରେ ଧୀରେ ଅସ୍ତିତ୍ୱ ହରାଇବାକୁ ବସିଛି ଏ ଉର୍ଦ୍ଦୁ ସ୍କୁଲ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ସ୍କୁଲ କୋଠା ନିର୍ମାଣ ନେଇ ପଦକ୍ଷେପ ନିଆଯାଉଛି।
ପରିତ୍ୟକ୍ତ କୋଠାର ବାରଣ୍ଡାରେ ଚାଲିଛି ପାଠପଢ଼ା। 5ଟି ଶ୍ରେଣୀର 15 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ ନିଜସ୍ୱ କୋଠା ନଥିବାରୁ ଧୀରେ ଧୀରେ ପିଲା ସଂଖ୍ୟା କମିବାରେ ଲାଗିଛି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ସହରର ଏକମାତ୍ର ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର। 1972 ମସିହାରୁ ଏହି ସ୍କୁଲ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ ନିଜସ୍ୱ କୋଠା ନିର୍ମାଣ ହୋଇପାରିନାହିଁ। କିଛି ବର୍ଷ ବୈଜମୀ ସ୍କୁଲ ବାରଣ୍ଡାରେ ପାଠ ପଢ଼ା ଚାଲିଥିବା ବେଳେ ଗତ 2003 ମସିହାରୁ ଗାନ୍ଧୀନଗର ପଡ଼ାସ୍ଥିତ ପ୍ରାକ୍ଟିସିଂ ସ୍କୁଲର ପରିତ୍ୟକ୍ତ ବାରଣ୍ଡାରେ ଚାଲିଛି ପାଠପଢ଼ା। ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବା ସହ ସ୍କୁଲ ନିଜର ସତ୍ତା ହରାଇବାରେ ଲାଗିଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଅସନ୍ତୋଷ ଦେଖାଦେଇଛି।
हम लोग को उर्दू पढ़ने हो रहा है, लेकिन यहाँ कोई ऐसी नहीं है। हम लोग को खेलने वाला भी नहीं है और यहाँ फटा टूटा है। हम लोग को उर्दू पढ़ने के लिए ठीक लगता है, लेकिन यहाँ कोई पढ़ने का शिक्षण नहीं है।
ସେମାନେ ଦେଖିଲେ ଯେ ଉର୍ଦ୍ଦୁ ସ୍କୁଲର ନିଜର ଅରିଜିନାଲିଟି ନାଇଁନ, ତ ଆମେ ସେନ୍କେ ପଠାମୁ ବୋଲେ ଆମର ଛୁଆ କେନେ ପଢ଼ବା, କେନ୍ତା କରବା, ସେମାନେ ସେ ହିସାବରେ ଭାବିକି ଆଉ ନେଇ ପଠାଲେ। ଆମେ ଚେଷ୍ଟା କରୁଛୁ, ଆମର ସେ SMC chairman, ମୁଇଁ, ଗାର୍ଡ଼ିଆନ୍ ମାନେ କେତେଟା ଅଛନ୍, ମିଶିକିରି SMC member ମାନେ ଚେଷ୍ଟା କରୁଛୁ କି ଚେଷ୍ଟା କଲେ ବହୁତ ମୁସ୍କିଲରେ ପିଲାମାନେ ଆଉଛନ୍, ଗୋଟେ ଯୋଡ଼େ ଆଉଛନ୍। ସେଇ ହିସାବରେ ମାନେ ଆଗର ଅପେକ୍ଷା ପିଲାମାନେ କମି ଯାଉଛନ୍। ବିଓଙ୍କୁ ଜଣେଇଥିଲୁ ସାର୍, ତାପରେ SMC ଆମର ଯେନ୍ ଅଛନ୍ ଚେୟାରମ୍ୟାନ୍, ସେମାନେ ମିଶିକି ଜଣେଇଥିଲେ, କିନ୍ତୁ ତା ମଝିରେ ସେ କହିଥିଲେ ହେବା ବୋଲି, କିନ୍ତୁ ଆଜ ତକ କିଛି ନି ହେବାର୍ ସାର୍।
ବଲାଙ୍ଗୀର ସହରରେ ପ୍ରାୟ 5000ରୁ ଅଧିକ ମୁସଲିମ ପରିବାର ଅଛନ୍ତି। ଧର୍ମଶାସ୍ତ୍ର, କୁରାନ ପାଠ ହେଉ କି ନିଜ ସମ୍ପ୍ରଦାୟର ଇତିହାସ, ଏସବୁ ଜାଣିବା ପାଇଁ ଉର୍ଦ୍ଦୁ ନିହାତି ଆବଶ୍ୟକ। ହେଲେ ଉର୍ଦ୍ଦୁ ସ୍କୁଲର ଅବ୍ୟବସ୍ଥା ଯୋଗୁଁ ବାଧ୍ୟ ହୋଇ ନିଜ ଛୁଆଙ୍କୁ ଅନ୍ୟ ସ୍କୁଲରେ ପାଠ ପଢ଼ାଉଛନ୍ତି ମୁସଲିମ ସମ୍ପ୍ରଦାୟ। ସେପଟେ ସ୍କୁଲ କୋଠା ନିର୍ମାଣ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ଛୁଆମାନେ ଆଜ୍ଞା ଉର୍ଦ୍ଦୁ ନେଇ ପଢ଼ି ପାରବାର୍, ଆମେ ସବକର୍ ଲାଗି ମାନେ ସମାନଟା ଦେଖବାର୍ କଥା ଆଜ୍ଞା। ଏଟା ଆମର ପଛେ ସରକାର କିଛି ନାଇଁ କରବାର୍। ଆମେ ଭଙ୍ଗା ବିଲ୍ଡିଂରେ ଅଛୁ ସାର୍, ଆର୍ ଆମର ଛୁଆମାନକେ କେତେବେଲେ ବିପଦ କାଣା ଘେରି ଆଉଛେ ସାର୍, ଆରୁ ଆମକେ ଦରକାର ବିଲ୍ଡିଂ ଗୋଟେ ଦରକାର। ଆର୍ ଆମର ଛୁଆମାନେ ଯଦି ଉର୍ଦ୍ଦୁ ଅରବୀ ନାଇଁ ପଢ଼ିଲେ ସାର୍, ଆମର ଛୁଆମାନେ ନମାଜ ପାଠ କରି ନାଇଁ ପାରନ୍, ଧର୍ମଶାସ୍ତ୍ର ବି ନାଇଁ ପଢ଼ି ପାରନ୍। ସବକର୍ ଲାଗି ସମାନ ଦେଖବାର୍ କଥା ରାଜ୍ୟ ସରକାରକେ।
ବଲାଙ୍ଗୀରରେ ତ ଗୋଟିଏ ସ୍କୁଲ ଅଛି, ଗୋଟିଏ ଉର୍ଦ୍ଦୁ ଟିଚର ଅଛନ୍, 15ଟା ପିଲା ବି ଅଛନ୍, ଆଉ ସେ ଟିଚର ରେଗୁଲାର ପଢ଼ଉଛନ୍ ବି, ଭଲ ସ୍କୁଲ ଚାଲିଛି। କୋଠା ପାଇଁ ତ ସେଇଟା ଆମେ ଦେଇଛୁ ନା, ପୁଣି ଥରେ ରିମାଇଣ୍ଡର ଆମେ ଦେବୁ, ହଁ, ଶୀଘ୍ର କରିବା ପାଇଁ, ଯେହେତୁ ସେଇଟା ଗୋଟେ ନିଡ୍ ବେସ୍ ସ୍କୁଲ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଏବଂ ସମସ୍ତଙ୍କର ଉନ୍ନତି କରିବା ସରକାରଙ୍କ ଦାୟିତ୍ୱ। କିନ୍ତୁ ବଲାଙ୍ଗୀରର ଏହି ଉର୍ଦ୍ଦୁ ସ୍କୁଲକୁ ଦେଖିଲେ ସରକାରଙ୍କ ମନୋଭାବ ପ୍ରତି ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।
କାୟା ବିସ୍ତାର କରୁଛି ସାଇବର କ୍ରାଇମ୍। ବଡ଼ ବଡ଼ ଆର୍ଥିକ ସଂସ୍ଥା ଏବଂ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗର ତଥ୍ୟ ହ୍ୟାକ୍ କରିଥିବା ସାଇବର ଟେରୋରିଷ୍ଟଙ୍କୁ ମୁକାବିଲା କରିବାକୁ ଅତ୍ୟାଧୁନିକ ଟେକ୍ନୋଲୋଜିର ଉପଯୋଗ ଉପରେ ଆଇପିଏସ୍ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି। ଆର୍ଥିକ ପ୍ରତିଷ୍ଠାନ ସହିତ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଏବଂ ପରିବହନ ବିଭାଗର ତଥ୍ୟ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ଆଇପିଏସ୍ ସମ୍ମିଳନୀରେ ଗୋଆ ଡିଜିପି ସୂଚନା ପରାମର୍ଶ ଦେଇଛନ୍ତି। 2016 ମସିହାରେ ଜାତୀୟ ସ୍ତରରେ 12,000 ସାଇବର ଅପରାଧ ସମ୍ପର୍କିତ ମାମଲା ରୁଜୁ ହୋଇଥିଲା। ପୋଲିସକୁ ଏହା ରୋକିବାକୁ ହେଲେ ଅତ୍ୟାଧୁନିକ ଟେକ୍ନୋଲୋଜିର ଉପଯୋଗରେ ସୁଧାର ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ହିଂସା ଏବଂ ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟିରେ ସାହାଯ୍ୟ କରୁଥିବା ସୋସିଆଲ ମିଡିଆରେ ପ୍ରସାରିତ ଆପତ୍ତିଜନକ ତଥ୍ୟ ରୋକିବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଏହାଛଡ଼ା ରାଜ୍ୟରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁହାର ରୋକିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। 2018ରେ 5200 ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ଚିନ୍ତାର କାରଣ ହୋଇଛି ବୋଲି କହିଥିଲେ ଡିଜିପି। ତା ସହିତ ସବୁ ଥାନାର ଦୈନନ୍ଦିନ କାମ ପେପରଲେସ୍ କରାଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଦୁର୍ନୀତି ନିବାରଣ ଉପରେ ପୋଲିସ ଯତ୍ନବାନ ହେବାକୁ ବି କହିଥିଲେ ଡିଜିପି। ଆସନ୍ତାକାଲି ସମ୍ମିଳନୀର ଉଦ୍ଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
To also worry about cyber warfare and attack on critical information infrastructure of our country using cyber means. They have happened abroad and there is no reason they will not happen in India. Improving their skill set, their technology, their equipments to keep pace with the fast changing world of cybercrime scenario.
Blindly forwarding a message, If it is wrong and knowingly that it is wrong and if somebody is forwarding it, is an offense. And he becomes a party to that particular offense if he is blindly forwarding that particular offense, that particular message. So citizens need to have act responsibly in forwarding activities over the net and on social media.
और जो प्रकार मैग्नीट्यूड और जो प्रकार एक्सटेंट ଏ ପ୍ରକାର ସାଇବର ସ୍ପେସ୍ରେ ଯେଉଁ କ୍ରାଇମ୍ ଘଟୁଛି, ସେଇଟା ଗୋଟେ I opener ଅଛି। ଆଣ୍ଡ ଓଡ଼ିଶା ପୁଲିସ ଅବଶ୍ୟ ସେ ଦିଗରେ ଅଲରେଡ଼ି ଆମେ କ୍ୟାପାସିଟି ବିଲ୍ଡିଂର ଚେଷ୍ଟା କରୁଛୁ। ରୋଡ଼ ସେଫ୍ଟି ଆମ ପାଇଁ ଆଉ ଗୋଟେ ଚିନ୍ତାଜନକ ବିଷୟ ଅଛି, ଯେଉଁଠିକି ବହୁତ ପ୍ରକାରର ପଦକ୍ଷେପ ନେବାର ଅଛି। ଆମେ ଡେଭଲପ୍ କରୁଛୁ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଓଡ଼ିଶାରେ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଆନ୍ଦୋଳନ ଜାରି ରଖିବା ଆଇନଜୀବୀ। ଏନେଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏହା ସହିତ ଆସନ୍ତା ବିଧାନସଭାର ବଜେଟ୍ ଅଧିବେଶନରେ ହାଇକୋର୍ଟ ବେଞ୍ଚ ପାଇଁ ବ୍ୟୟବରାଦ କରିବାକୁ ଦାବି କରାଯାଇଛି। ଗତ ସେପ୍ଟେମ୍ବରରୁ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। କଟକ ନରାଜସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଲିଉଡ ଅଭିନେତା ଅରିନ୍ଦମ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ର ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବ 3 ଦିନ ଧରି ଚାଲିବ। ଏଥିରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ସମେତ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।